ଜିଲ୍ଲା କଣାସ ଅଞ୍ଚଳରେ ଶହ ଶହ ଚାଷ ଜମି ବୁଡ଼ି ଯାଇଛି। ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଦୟା, ରାଜୁଆ, ମକରା, ମଲାଗୁଣି, ଲୁଣା ନଦୀରେ ଜଳସ୍ତର ବଢ଼ିଛି। ଦୟା ନଦୀର ବିପଦ ସଂକେତ 3.99 ମିଟର ଥିବାବେଳେ ଏବେ 5.35 ମିଟର ଉପରେ ଜଳସ୍ତର ଅଛି। ଫଳରେ ନଦୀକୂଳିଆ ଗାଁ ଲୋକେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ଘର ଭିତରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକନ୍ଦା, ବଡ଼ାସ, ତରପଡ଼ା, ବୈଦ୍ୟନାଥପାଟଣା, କଖାରୁବସ୍ତ, ବାଙ୍କତଳ, ମାଟିଆପଡ଼ା, ବଗିପଡ଼ା, ଶିମିଳିପାଟଣା, ନନକେରା ଆଦି ଗାଁରେ ବନ୍ୟା ପାଣି ପଶିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। 3ରୁ 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକେ ବଜାରଘାଟ ଯାଇପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ଉଦ୍ଧାର ବା ରିଲିଫ ପାଇଁ କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ ହୋଇଛି। ଗତ ପ୍ରଳୟଙ୍କରୀ ଫୋନି ବାତ୍ୟାରେ ଯେଉଁ ଏ ଅଞ୍ଚଳରେ ଘର ଭାଙ୍ଗିଥିଲା ଏବଂ ଚାଷ ଉଜୁଡ଼ି ଯାଇଥିଲା, ଏବେ ପୁଣି ଥରେ ପ୍ରକୃତି ଏମାନଙ୍କ ଉପରେ କୋପ କରିଛି। ଆମ ପିପିଲି ପ୍ରତିନିଧି ବିଭୂତି ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଏବଂ ବିଭୂତି, ବର୍ତ୍ତମାନର ସ୍ଥିତିରେ କିଛିଟା ବି ସୁଧାର ଆସିଛି ବୋଲି କୁହାଯାଇପାରିବ ନା ଏଇଭଳି ଭାବରେ ବର୍ତ୍ତମାନ ମଧ୍ୟ ଅବସ୍ଥା ରହିଛି?
ଦେଖନ୍ତୁ ଚିତ୍ରୀ, ସେଠି ଉପର ମୁଣ୍ଡରେ ବର୍ଷା ହେଲେ ଏଠି କଣାସ ଲୋକଙ୍କ ଛାତି ଥରେ। କାହିଁକି ନା ଇଏ କଣାସ ଅଞ୍ଚଳ ହଉଛି ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏହାର ଚାରିକଡ଼େ କେବଳ ନଈ, 6ଟି ଖଣ୍ଡେ ନଈ ବହୁଛି। ଗୋଟିଏ ହେଲା ଦୟା, ରାଜୁଆ, ମକରା, ମଲାଗୁଣି, ଲୁଣା ପ୍ରଭୃତି ନଦୀର ପାଣି ସବୁବେଳେ କଣାସ ଅଞ୍ଚଳରେ କ୍ଷତି ପହଞ୍ଚେଇଥାଏ। ଚଳିତ ବର୍ଷର ବନ୍ୟା ମଧ୍ୟ ଆସୁ ଆସୁ କଣାସ ବ୍ଲକର କ୍ଷତି ପହଞ୍ଚେଇଛି। କଣାସ ବ୍ଲକର ପ୍ରାୟ 17ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେ 4ଟି ପଞ୍ଚାୟତର 17ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ଲୋକମାନେ ସେଠି ମାନେ ତାଙ୍କ ପାଖରେ ଖାଦ୍ୟ ନାହିଁ, ପାନୀୟ ଜଳ ନାହିଁ, କୌଣସି ପ୍ରକାର ସୁବିଧା ସେଠି ପ୍ରଶାସନ ପହଞ୍ଚେଇନି। କେବଳ ଯିବା ଆସିବା କରିବା ପାଇଁ 4ଟି ଦେଇଛି ଆମର ଯୋଉ ବୋଟ, କେବଳ ସେଠି ଅଛି ମେସିନ ଚାଳିତ ବୋଟ, ଏବଂ ତା ଛଡା ପ୍ରଶାସନ ସେଠି ଆଉ କୌଣସି ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ଲୋକମାନେ ସେଠି ବଡ ଦୁଃଖରେ ଅଛନ୍ତି, ବଡ କଷ୍ଟରେ ଅଛନ୍ତି, କିନ୍ତୁ ପ୍ରଶାସନ ସେ ବାବଦରେ କୌଣସି ଏପର୍ଯ୍ୟନ୍ତ ବି, ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ସୁବିଧା ଲୋକଙ୍କ ପାଖରେ ପହଞ୍ଚେନି।
ନାଇଁ, ୟା ପଛରେ କାରଣ କ'ଣ ବିଭୂତି? ପ୍ରକୃତରେ ଯଦି ଦେଖିବା, ଆପଣଙ୍କର ଯେଉଁଭଳିଆ କହୁଛନ୍ତି ପାଖାପାଖି 17ଟି ଗାଁ, 17ଟି ଗାଁର ଲୋକମାନେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ରହିଲା ଭଳିଆ ରହୁଛନ୍ତି। ପାଣି ପିଇବାକୁ ନାହିଁ, ଖାଇବାକୁ ନାହିଁ। ପ୍ରଶାସନ କରୁଛି କ'ଣ? କି ପ୍ରକାର ଅସୁବିଧା ରହିଛି? କାହିଁକି ଯେ କି ପହଞ୍ଚି ପାରିନି? ଏନେଇକି ଆପଣ କୌଣସି ଯୋଗାଯୋଗ କରିଥିଲେ ପ୍ରଶାସନିକ ଅଧିକାରୀଙ୍କ ସହିତ? କ'ଣ କହୁଛନ୍ତି ସେମାନେ?
ସେମାନଙ୍କର ଆମେ ତାଙ୍କ ସାଙ୍ଗରେ ଯାହା ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା ହେଲା ଯେ ତହସିଲଦାର କହିଥିଲେ ଯେ ସେ ଗତକାଲି ସେ ଜାଗା ସବୁ ପରିଦର୍ଶନ କରି ଆସିଛନ୍ତି, କିନ୍ତୁ ଯେହେତୁ ବନ୍ୟାଟି ହଠାତ୍ ଆସିଲା ଏବଂ ସେଥିପାଇଁ ଏପରେ ଗୋଦାମ ଘରେ ସେମିତି କିଛି ଶୁଖିଲା ଖାଦ୍ୟ ବି ଗଚ୍ଛିତ ରଖାଯାଇ ନାହିଁ, ତେଣୁ ତାଙ୍କ ପାଖରେ ପହଞ୍ଚିନି। ଏଇ ଦିନେ ଦୁଇ ଦିନ ଭିତରେ ଆମେ ସମସ୍ତ ବ୍ୟବସ୍ଥା କରି ତାଙ୍କ ଏଇ ଯୋଉ ବିପନ୍ନ ଲୋକମାନେ ଅଛନ୍ତି ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, ପାନୀୟ ଜଳ ପହଞ୍ଚିବ, ସେ ବାବଦରେ ତୁରନ୍ତ ବ୍ୟବସ୍ଥା କରିବେ ବୋଲି ତହସିଲଦାର କହିଛନ୍ତି।
କିନ୍ତୁ ବିଭୂତି, ଗୋଟେ ବଡ ପ୍ରଶ୍ନ, ଏଠି ଲୋକ ପ୍ରତିନିଧି କରୁଛନ୍ତି କ'ଣ? ଲୋକଙ୍କ ପାଖରେ ପହଞ୍ଚିଲେଣି ତାଙ୍କ ପ୍ରତିନିଧି ନା ନାହିଁ?
ପ୍ରତିନିଧି ଗତକାଲି କେବଳ ଗୋଟିଏ ଯୋଡ଼ିଏ ଗାଁ ବୁଲି ଆଜି ପ୍ରଶାସନିକ ଅଧିକାରୀ ମାନଙ୍କ ସହ ଆଲୋଚନା କରି ଫେରି ଯାଇଛନ୍ତି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ସମସ୍ତ ବ୍ୟବସ୍ଥା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ବ୍ୟବସ୍ଥା ହେଇଗଲାଣି, ୟା ଭିତରେ ବିତିଗଲାଣି 48 ଘଣ୍ଟା।
ସେତିକିରେ ସରି ଦେଇଛନ୍ତି ତାଙ୍କ ଦାୟିତ୍ୱ ନାଇଁ, ନିଶ୍ଚିତ ଭାବରେ କୁହାଯାଇପାରିବ ଲୋକ ପ୍ରତିନିଧି କେବଳ ଲୋକଙ୍କ ପାଖରେ ପହଞ୍ଚିକି ବୁଲିକି ଅବସ୍ଥା ତଦାରଖ କରିକି ସେତିକିରେ ତାଙ୍କ ଦାୟିତ୍ୱ କୋଉଠି ନା କୋଉଠି ସାରି ଦେଇଛନ୍ତି। ଏବଂ 2 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଯାଇକି ପ୍ରାଥମିକ ସାହାଯ୍ୟ ଯାହା ପାଇବା କଥା ବା ପାଣି ଯାଇକି ପହଞ୍ଚିବା କଥା, ପିଇବା ପାଣି, ସେତିକି ମଧ୍ୟ ପିଇନି। ଇଏ ଗୋଟେ ଅଭାବନୀୟ ସ୍ଥିତି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣ ଯେଉଁ ପ୍ରକାର କଣାସ ଅଞ୍ଚଳର 17ଟି ଗାଁର ଚିତ୍ର ଆମକୁ ଦେଖାଉଛନ୍ତି ଏବଂ ଯେଉଁଭଳିଆ ଅବସ୍ଥାରେ ଦୁର୍ଦିନରେ ବର୍ତ୍ତମାନ ଅଛନ୍ତି, ଫୋନି ମାଡ଼ ପରେ ଅଣ୍ଟା ସଳଖି ନଥିଲେ ପୁଣି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଇପାରିବ ଏବଂ ଇଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ଏମାନଙ୍କ ପାଖରେ ପହଞ୍ଚିନି।